Hallelujah, hallelujah, hallelujah. ସର୍ବଶକ୍ତିମାନ ଜୀବିତ ସାମର୍ଥ୍ୟ ପରମେଶ୍ୱରଙ୍କର ଗୌରବ, ପ୍ରଶଂସା, ମହିମା ହେଉ। ସେ ଆମକୁ ପ୍ରେମ କଲେ, ଆଶ୍ରୟ ଦୟା କଲେ, ଜୀବିତ ମଧ୍ୟ ରଖିଅଛନ୍ତି। ପୁଣି ଥରେ ତାଙ୍କର ବାକ୍ୟ ନିକଟବର୍ତ୍ତୀ ହେବା ପାଇଁ ଆମକୁ ଆହ୍ୱାନ କରିଅଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କ ସମ୍ମୁଖରେ ସଦାପ୍ରଭୁଙ୍କର ବାକ୍ୟ ପ୍ରଚାର କରିବାକୁ ଯାଉଅଛି। ଧ୍ୟାନ ସହିତ ବସନ୍ତୁ, ପ୍ରାର୍ଥନା ସହିତ ବସନ୍ତୁ। ପ୍ରଭୁଙ୍କର ବାକ୍ୟ ଯାହା ଆମେ ଶୁଣିବା, ଅନ୍ୟକୁ ଜଣାଇ ପାରିବା, ପ୍ରତିପାଳନ କରିବା ଏବଂ ଈଶ୍ୱରଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କରିପାରିବା। ତେଣୁକରି ଆମେ ପ୍ରଭୁ ବାକ୍ୟ ଶିଖିବା। ଆସୁ ଆମେ ଆଜିର ଧ୍ୟାନ ନିମନ୍ତେ ଦେଖିବା ନେହେମିଆ ତାର 3 ଅଧ୍ୟାୟ 28 ପଦ। ଆମେମାନେ ଗତ ଦିନମାନଙ୍କରେ ଦେଖୁଥିଲୁ, ସାତ ଗୋଟି ଫାଟକ ବିଷୟରେ ଆମର ସରିଯାଇଅଛି। ଆଜି 8 ନମ୍ବର ଫାଟକ ବିଷୟରେ ଆଜି ଆମେ ଦେଖିବା। ଆଉ 8 ନମ୍ବର ଫାଟକ ବା 8 ନମ୍ବର ଦ୍ୱାର, ଅଶ୍ୱ ଦ୍ୱାର, ଯାହାକି ନେହେମିଆ ତାର 3 ଅଧ୍ୟାୟ 28 ପଦରେ ଲେଖାଯାଏ। ଯାହାକୁ ମିଳିଲା କେହି ଜଣେ ପଢ଼ି ଦିଅନ୍ତୁ।
ଯାଜକମାନେ ପ୍ରତ୍ୟେକେ ଆପଣା ଆପଣା ଗୃହ ସମ୍ମୁଖରେ ଅଶ୍ଵଦ୍ୱାରର ଉପର ଫାଟକର ଜୀର୍ଣ୍ଣ ସଂସ୍କାର କଲେ।
ଅଶ୍ୱଦ୍ୱାର ବିଷୟରେ ଯାଜକମାନେ ଅଶ୍ୱଦ୍ୱାର ଜୀର୍ଣ୍ଣ ସଂସ୍କାର କଲେ। ଖ୍ରୀଷ୍ଟରେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରିୟ ମଣ୍ଡଳୀ, ପ୍ରଭୁ ଏଇ ନେହେମିଆଙ୍କ ମାଧ୍ୟମରେ, ନେହେମିଆ ତ ପାଚେରୀ ନିର୍ମାଣ କଲେ ଜେରୁସାଲମର, ଗୋଟେ ଗୋଟେ କରି ଫାଟକ ନିର୍ମାଣ କରିବାରେ କାର୍ଯ୍ୟ ଚାଲିଅଛି। ଆଉ ଆମେ ଗତ ଦିନମାନଙ୍କରେ ସାତ ଗୋଟି ଫାଟକ ବିଷୟରେ ଦେଖିଲୁ। ଆଜି 8 ନମ୍ବର ଫାଟକ, ଅଶ୍ୱଦ୍ୱାର ଫାଟକର ଜୀର୍ଣ୍ଣ ସଂସ୍କାର ବିଷୟରେ ଆମେ ଆଜି ଦେଖୁଅଛୁ। ଅଶ୍ୱଦ୍ୱାର, ଏହାର ଆତ୍ମିକ ଅର୍ଥ ଆମେ ଜାଣିବା ଯେ ଗତିଶୀଳ, ଯେମିତି ଘୋଡ଼ା ଯେମିତି ଦୌଡ଼ିଥାଏ, ସେମିତି ଗତିଶୀଳ। କ'ଣ ଗତିଶୀଳ ଆମେ ଦେଖିବା। ଦ୍ୱିତୀୟ ବିଷୟରେ ଏଇଟା ହେଉଛି ଯୁଦ୍ଧର ବିଷୟ। ଘୋଡ଼ା ଉପରେ ସୈନ୍ୟମାନେ ଚଢ଼ି ଯୁଦ୍ଧ କରିଥାନ୍ତି। ତେବେ ଏ ଦୁଇଟି ବିଷୟକୁ ଆମେ ଆଲୋଚନା କରିବା। ପ୍ରଥମେ ଆମେ ଦେଖୁଛୁ ଗତିଶୀଳ ବିଷୟରେ। ଆମର ଟେକ୍ନିକାଲ ଯେପରି ଭାବରେ ବର୍ତ୍ତମାନ ସମୟରେ ଡେଭଲପମେଣ୍ଟ ହେଉଅଛି, ଯେମିତିକି ପ୍ରଥମେ ଆମେ ଦେଖୁଥିଲୁ ଯେ ଗୋଟେ ଟିଭି ଯଦି ଆମେ ଦେଖୁଛୁ, ଟେଲିଭିଜନ ଦେଖୁଛୁ, ତାହେଲେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍। କିନ୍ତୁ ବର୍ତ୍ତମାନ ତାହା କଲରିଂ ଟିଭିରୁ ଆରମ୍ଭ କରି ଏବେ ବିଭିନ୍ନ ଟେକ୍ନିକାଲ ଟିଭି ବାହାରି ସାରିଲାଣି, ଯାହା ଆମେ ଦେଖୁଛୁ ଆମ ଘରେ, ପ୍ରାୟ ଲୋକଙ୍କର ଘରେ ଅଛି। ପ୍ରଥମେ ମୋବାଇଲ ଆମେ ଲ୍ୟାଣ୍ଡଲାଇନରେ ବ୍ୟବହାର କରୁଥିଲୁ, ତାପରେ ମୋବାଇଲ ଆସିଲା। ମୋବାଇଲ ବି ସେଟା ବି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କିପ୍ୟାଡ଼ ଥିଲା। କିନ୍ତୁ ବର୍ତ୍ତମାନ ଏତେ ଟେକ୍ନିକାଲ ଡେଭଲପମେଣ୍ଟ ହେଇଛି ଯେ ମୋବାଇଲରେ ସମସ୍ତ କାର୍ଯ୍ୟ ଆମେ କରିପାରୁଛୁ। ଏମିତି ଭାବରେ ଟେକ୍ନିକାଲ ଗତିଶୀଳ ହେବା ସମୟରେ ଆଉ ଗୋଟେ ବିଷୟ ପ୍ରଭୁଙ୍କର ବାକ୍ୟରୁ ଆମେ ଜାଣିବାକୁ ପାଇବା। ଯେତେବେଳେ ମାଥିଉ ସୁସମାଚାର 20 ଅଧ୍ୟାୟ 1 ପଦରୁ 16 ପଦ ମଧ୍ୟରେ ଗୋଟେ ଦୃଷ୍ଟାନ୍ତ ପ୍ରଭୁ ଦେଇଅଛନ୍ତି ଯେ ପ୍ରଭାତ ସମୟରେ ଦ୍ରାକ୍ଷା କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ପ୍ରଭୁ ମୂଲିଆମାନଙ୍କୁ ନିଯୁକ୍ତି କଲେ, କିନ୍ତୁ କାର୍ଯ୍ୟ ସମାପ୍ତ ହେଲା ନାହିଁ। ତେବେ 9 ଘଣ୍ଟା ସମୟରେ ଆହୁରି କିଛି ମୂଲିଆ, ଯେଉଁମାନେ ନିଷ୍କର୍ମା ଥିଲେ, ସେମାନଙ୍କୁ ତାଙ୍କର କ୍ଷେତ୍ରରେ ନିଯୁକ୍ତି ଦେଲେ। ତାପରେ କାର୍ଯ୍ୟ ସମାପ୍ତ ହେଲା ନ ହେବା ଦେଖି 12 ଘଣ୍ଟା ସମୟରେ ମଧ୍ୟ ଆହୁରି କିଛି ମୂଲିଆ ଲଗାଇଲେ। କିନ୍ତୁ ଶେଷରେ କାର୍ଯ୍ୟ ସମାପ୍ତ ନ ହେବା ଦେଖି 5 ଘଣ୍ଟା ସମୟରେ ମଧ୍ୟ ମୂଲିଆ ଗୁଡ଼ାକ ଲାଗିଲେ। ତେବେ ଆମେ ସମସ୍ତେ ଏଇ 5 ଘଣ୍ଟା ସମୟରେ ଲାଗିଥିବା ମୂଲିଆ ଆଉ ଆମେ ସ୍ପିଡ ଭାବରେ ଆଗରେ ଯେମିତି ଅନେକ ପାଷ୍ଟର ପ୍ରଚାରକ ନଥିଲେ, କମ ପରିମାଣରେ ଥିଲେ, ସେବା କାର୍ଯ୍ୟ ଚାଲିଥିଲା, କମ ପରିମାଣରେ ଥିଲେ, କେବଳ ବଡ଼ ବଡ଼ ଚର୍ଚ୍ଚ, ମେନ୍ ଲାଇନ୍ ଚର୍ଚ୍ଚ ଗୁଡ଼ାକ ଥିଲା। କିନ୍ତୁ ପ୍ରଭୁଙ୍କର ରାଜ୍ୟର କାର୍ଯ୍ୟ ପାଇଁ ପ୍ରଭୁ ଏବେ ଅନେକ ପାଷ୍ଟର ପ୍ରଚାରକମାନଙ୍କୁ ଉତ୍ପନ୍ନ କରୁଅଛନ୍ତି ତାଙ୍କର ସେବା କାର୍ଯ୍ୟ କରିବା ପାଇଁ ଏବଂ ଭୟଙ୍କର ରୂପରେ ସାରା ପୃଥିବୀରେ ପ୍ରଭୁଙ୍କର ବାକ୍ୟ ପ୍ରଚାରିତ ହେଉଛି। ତାର ଗତି, ତାର ସ୍ପିଡଟା ବଢ଼ି ଯାଇଅଛି। କାରଣ କ'ଣ ମାନେ ଆମେ 5 ଘଣ୍ଟା ସମୟରେ ଲାଗିଥିବା ମୂଲିଆ, କାହିଁକି ଏ କଥା କହୁଛି? 6 ଘଣ୍ଟା ଆସିଲେ କାର୍ଯ୍ୟ ସମାପ୍ତ ହେବ, ଦିବସ ସମାପ୍ତ ହେବ। ଅର୍ଥାତ୍ ଆଉ ଗୋଟେ ଯେଉଁ ଦ୍ୱାର ଅଛି, ତାହା ହେଉଛି ପୂର୍ବ ଦ୍ୱାର, ପୂର୍ବ ଫାଟକ, ଯେଉଁ ଫାଟକ ଦେଇ ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନରେ ସେ ଓହ୍ଲେଇବେ ଜିତ ପର୍ବତକୁ ଏବଂ ପୂର୍ବ ଫାଟକ ଦେଇ ପ୍ରବେଶ କରିବେ। ଏଇଟା ତ ନେକ୍ସଟ ଫାଟକ ଯେତେବେଳେ ପ୍ରଚାର କରିବି, ଆପଣମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ମୁଁ ଆପଣଙ୍କୁ ଶିକ୍ଷା ଦେବି। କିନ୍ତୁ ଆଜି ଆମେ ଦେଖୁଛୁ ଘୋଡ଼ା ଫାଟକ ବିଷୟରେ। ତ ଏଇ ଟେକ୍ନିକାଲ ଡେଭଲପମେଣ୍ଟ, ତାପରେ ଈଶ୍ୱରଙ୍କ ବାକ୍ୟର ପ୍ରଚାର ଏତେ ସ୍ପିଡ ଭାବରେ ଏବେ ଚାଲିଅଛି ଯେ ଘରେ ଘରେ ପ୍ରଭୁଙ୍କ ଦାସମାନେ ନିଯୁକ୍ତି ପାଉଅଛନ୍ତି ଆଉ ପ୍ରଭୁଙ୍କର ବାକ୍ୟ ପ୍ରଚାରିତ ହେଉଛନ୍ତି ସ୍ପିଡ ଭାବରେ। ଦ୍ୱିତୀୟ ଘଟଣା ଯୁଦ୍ଧର ବିଷୟ। ଯେମିତି ଆମେ ଜାଣିଛେ ଯେ 1900 ଏଡିରୁ କରି ଯେଉଁ ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ, ଏମିତି ଭାବରେ ଭୟଙ୍କର ଯୁଦ୍ଧ ଚାଲିଲା ଏବଂ ଏବେ ମଧ୍ୟ ଚାଲିଅଛି। ଆଉ ଏବେ କେମିତି ଭାବରେ ଚାଲିଅଛି ଆପଣମାନେ ଦେଖୁଅଛନ୍ତି। ରୁଷିଆ ୟୁକ୍ରେନ, ଇସ୍ରାଏଲ ଗାଜା ଉପରେ ଆଟାକ୍ କରୁଛି। ଏବେ ଇରାନ ଉପରେ ମଧ୍ୟ ଯୁଦ୍ଧର ବାତାବରଣ ଦେଖାଦେଇଛି। ତ ଯୁଦ୍ଧର ସମୟ ଘୋଡ଼ା ଫାଟକ ବୋଇଲେ ଟେକ୍ନିକାଲ ସ୍ପିଡ, ପ୍ରଭୁଙ୍କର ବାକ୍ୟ ମଧ୍ୟ ସ୍ପିଡରେ ପ୍ରଚାରିତ ହେବାର ବିଷୟ ଏବଂ ଯୁଦ୍ଧର ବିଷୟ ଅଟେ। ତେବେ ଏଇ ଯୋଉ ଘୋଡ଼ା ବିଷୟରେ ଆମେ ଦେଖୁଛୁ ଯେ ଯେହେତୁ ସଦାପ୍ରଭୁଙ୍କର ବାକ୍ୟ ଭବିଷ୍ୟବାଣୀରେ କ'ଣ ଲେଖା ଅଛି, ଜିଖରିୟ ପୁସ୍ତକରୁ ଆମେ ଦେଖିବା। ଜିଖରିୟ ପୁସ୍ତକ ତାର 1 ଅଧ୍ୟାୟ 7 ପଦରେ ସଦାପ୍ରଭୁଙ୍କର ବାକ୍ୟ ଜିଖରିୟ ନିକଟରେ ଉପସ୍ଥିତ ହେଲା। କ'ଣ ବୋଲି ଉପସ୍ଥିତ ହେଲା? ଯଦି 8 ପଦ ଆମେ ପଢିବା, ତାହେଲେ ସେ ଜାଗାରେ ତିନି ଗୋଟି ଘୋଡ଼ା ବିଷୟରେ ଲେଖାଯାଏ, ତିନି ଗୋଟି ଅଶ୍ୱ ବିଷୟରେ ଲେଖାଯାଏ। ଗୋଟେ ରକ୍ତବର୍ଣ୍ଣର ଅଶ୍ୱ, ଗୋଟେ ପାଣ୍ଡୁର ବର୍ଣ୍ଣର ଅଶ୍ୱ ଆଉ ଗୋଟେ ଶୁକ୍ଳ ବର୍ଣ୍ଣର ଅଶ୍ୱ। ଏବଂ 6 ଅଧ୍ୟାୟ 2 ପଦ ଯଦି ପଢିବା, ସେ ଜାଗାରେ ମଧ୍ୟ ଚାରି ଗୋଟି ଅଶ୍ୱ ବିଷୟରେ ଲେଖାଯାଏ। ତାହା ସେ ଜାଗାରେ ଆଉ ଗୋଟେ ଏକ୍ସଟ୍ରା ବୋଇଲେ କୃଷ୍ଣ ବର୍ଣ୍ଣର ଅଶ୍ୱ, ରକ୍ତବର୍ଣ୍ଣର ଅଶ୍ୱ, ପାଣ୍ଡୁର ବର୍ଣ୍ଣର ଅଶ୍ୱ, ଶୁକ୍ଳ ବର୍ଣ୍ଣର ଅଶ୍ୱ, କୃଷ୍ଣ ବର୍ଣ୍ଣର ଅଶ୍ୱ। ଏଇ ଚାରି ଅଶ୍ୱ ସାରା ପୃଥିବୀରେ ଭ୍ରମଣ କରୁଅଛନ୍ତି। ସଦାପ୍ରଭୁଙ୍କ ବାକ୍ୟ ଉପସ୍ଥିତ ହେଲା ଜିଖରିୟ ନିକଟରେ। ଆଉ ଜିଖରିୟ ଯେତେବେଳେ ଦେଖୁଅଛନ୍ତି ସବାଟ ମାସରେ, ଅର୍ଥାତ୍ ଆମ ଭାଷାରେ ଯଦି ଆମେ କହିବା 11ତମ ମାସରେ, ତ ଏଇ ଦୃଶ୍ୟ ଦେଖିଲା ପରେ ସେ ଜାଣିବାକୁ ପାଇଲେ ଯେ କ'ଣ ଘଟିବାକୁ ଯାଉଅଛି ଆଉ ତାହା ପୁଣି ଲେଖିବାକୁ ଆରମ୍ଭ କଲେ। ଆଉ ସାରା ପୃଥିବୀରେ ଏ ଅଶ୍ୱମାନେ ଭ୍ରମଣ କରୁଅଛନ୍ତି। 11 ପଦରେ ଲେଖାଯାଏ, ଜିଖରିୟ ତାର 1 ଅଧ୍ୟାୟ 11 ପଦରେ ଯେ ପୃଥିବୀ ସୁସ୍ଥିର ଅଛି, କିନ୍ତୁ ଇସ୍ରାଏଲ ଭାରି କଷ୍ଟ ପାଉଅଛି। ଏ ଜାଗାରେ ଲେଖା ଅଛି ପୃଥିବୀ ସୁସ୍ଥିର ଅଛି। କାହିଁକି ଦି ଭାଗ, ପୃଥିବୀକୁ ଯଦି ଦି ଭାଗ କରିବା, ଗୋଟେ ଭାଗ ଇସ୍ରାଏଲ ଆଉ ଗୋଟେ ଭାଗ ସାରା ପୃଥିବୀ। ପୃଥିବୀ ସୁସ୍ଥିର ଅଛି ପ୍ରଭୁଙ୍କର ବାକ୍ୟ ପ୍ରମାଣେ। ପୃଥିବୀରେ ପ୍ରଭୁଙ୍କର ଅନୁଗ୍ରହ ପ୍ରଚୁର ଭାବରେ ହେଇଛି, ସମସ୍ତଙ୍କ ଲୋକଙ୍କ ପାଇଁ ଅନୁଗ୍ରହ ଅଛି, କିନ୍ତୁ ଇସ୍ରାଏଲ ଭାରି କଷ୍ଟରେ ଅଛି, କିନ୍ତୁ ପୃଥିବୀ ସୁସ୍ଥିର ଅଛି। କେତେ ଜଣ ପଢି ଦିଅନ୍ତୁ 1 ଅଧ୍ୟାୟ 11 ପଦ, ଜିଖରିୟ 1 ଅଧ୍ୟାୟ 11 ପଦ।
ସେତେବେଳେ ସେମାନେ ମେହେନ୍ଦି ବୃକ୍ଷ ମଧ୍ୟରେ ଠିଆ ହୋଇଥିବା ସଦାପ୍ରଭୁଙ୍କ ଦୂତକୁ ଉତ୍ତର କରି କହିଲେ, ଆମ୍ଭେମାନେ ପୃଥିବୀର ଏଣେ ତେଣେ ଗମନାଗମନ କରିଅଛୁ, ଆଉ ଦେଖ, ସମୁଦାୟ ପୃଥିବୀ ସୁସ୍ଥିର ହୋଇ ବସିଅଛି ଓ ବିଶ୍ରାମରେ ଅଛି।
ସମୁଦାୟ ପୃଥିବୀ ସୁସ୍ଥିର ହୋଇ ବସିଅଛି। ଦୂତଙ୍କୁ କହିଲେ, ସେଇ ଘୋଡ଼ାମାନେ ଯେତେବେଳେ ଏଣେ ତେଣେ ଭ୍ରମଣ କଲେ ଆଉ କହିଲେ, ଆଉ ପୃଥିବୀ ସୁସ୍ଥିର ଅଛି, ଆଉ ବାକି ଇସ୍ରାଏଲ ତଳ ପଢିବା କଷ୍ଟ। 12 ପଦ ପଢି ଦିଅନ୍ତୁ, ତାପରେ ଆମେ କ୍ଲିୟର ବୁଝିପାରିବା। ପୃଥିବୀ ସୁସ୍ଥିର ଅଛି, କିନ୍ତୁ ଇସ୍ରାଏଲ କ'ଣ ଅଛି?
ତହିଁରେ ସଦାପ୍ରଭୁଙ୍କ ଦୂତ
ତହିଁରେ ସଦାପ୍ରଭୁଙ୍କର ଦୂତ ଉତ୍ତର କରି କହିଲେ,
ଉତ୍ତର କରି କହିଲେ, ହେ ସୈନ୍ୟାଧିପତି ସଦାପ୍ରଭୁ,
ହେ ସୈନ୍ୟାଧିପତି ସଦାପ୍ରଭୁ,
ଏହି 3 କୋଡ଼ି 10 ବର୍ଷ ଯାକ
ଏଇ 3 କୋଡ଼ି 10 ବର୍ଷ ଯାକ
ତୁମେ ଯେଉଁମାନଙ୍କ ଉପରେ
ତୁମେ ଯେଉଁମାନଙ୍କ ଉପରେ
ବିରକ୍ତ ହୋଇ ଆସିଅଛ,
ବିରକ୍ତ ହୋଇ ଆସିଅଛ,
ସେଇ ଯିରୂଶାଲମ ଓ ଯିହୁଦାର ନଗର ସମୂହ
ସେଇ ଯିରୂଶାଲମ ଯିହୁଦାର ନଗର ସମୂହ ପ୍ରତି
ପ୍ରତି ଆଉ କେତେ କାଳ ଦୟା କରିବ ନାହିଁ?
ଆଉ କେତେ କାଳ ଦୟା କରିବ ନାହିଁ? ଖ୍ରୀଷ୍ଟରେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଅଶ୍ୱମାନେ କହୁଅଛନ୍ତି ପୃଥିବୀ ସୁସ୍ଥ ଅଛି ସ୍ୱର୍ଗଦୂତକୁ। କିନ୍ତୁ ସ୍ୱର୍ଗଦୂତ ଏବେ ସଦାପ୍ରଭୁଙ୍କୁ ପଚାରୁଅଛନ୍ତି ଯେ ପୃଥିବୀ ସୁସ୍ଥ ଅଛି, ପୃଥିବୀ ସାରା ଲୋକମାନେ ଅନୁଗ୍ରହ ପାଉଅଛନ୍ତି, ଶାନ୍ତିରେ ଅଛନ୍ତି, କିନ୍ତୁ ଯିରୂଶାଲମ ଓ ଯିହୁଦାର ନଗର ସମୂହ ଅସ୍ଥିର ଅଛି, ସେମାନଙ୍କ ଉପରେ ତୁମର କ୍ରୋଧ ଅଛି। କାହିଁକି କ୍ରୋଧ ଅଛି? ଯେଉଁଦିନ ପିଲାତଙ୍କର ସମ୍ମୁଖରେ ଏହି ଯିହୁଦୀୟ ଲୋକମାନେ ଚିତ୍କାର କରି କହିଲେ, ଯୀଶୁଙ୍କୁ କ୍ରୁଶରେ ଚଢ଼ାଅ, ଏହାଙ୍କର ରକ୍ତ ଆମ ଉପରେ, ଆମ ସନ୍ତାନ ଉପରେ ବର୍ତ୍ତୁ, ସେଇ ଦିନ ଠାରୁ କରି ଯିହୁଦୀୟ ଲୋକମାନଙ୍କ ଉପରେ ସଦାପ୍ରଭୁଙ୍କର କ୍ରୋଧ ବର୍ତ୍ତି ଅଛି। ଆଉ ସେ ସଦାପ୍ରଭୁଙ୍କ କ୍ରୋଧ ବର୍ତ୍ତିଥିବା ହେତୁରୁ ଏଇ ସ୍ୱର୍ଗଦୂତ କହୁଅଛନ୍ତି, ଆଉ କେତେ କାଳ? କାହିଁକି ତୁମର ବ୍ୟବସ୍ଥାରେ ତ ଲେଖା ଅଛି। କଣ ବୋଲି ଲେଖା ଅଛି? ନାଇଁ, ଇସ୍ରାଏଲ ଯିହୁଦା ସ୍ୱାଧୀନ ପାଇଲା ପରେ 70 ବର୍ଷ ହେଲା ପରେ ଇସ୍ରାଏଲ ପ୍ରତି, ଯିହୁଦା ପ୍ରତି ସଦାପ୍ରଭୁଙ୍କର ମହାଦୟା ଆସିବ। ସ୍ୱର୍ଗଦୂତ ଜାଣିବାକୁ ପାଇଲେ। ପାଇଲା ପରେ ସେ ପଚାରୁଅଛନ୍ତି। କାହିଁକି ପଚାରୁଅଛନ୍ତି? ଯେହେତୁ ଇସ୍ରାଏଲ ଗୋଟେ ଦେଶ, ଯେଉଁ ଦେଶ 1948 ମସିହା ମେ 14 ତାରିଖରେ ସ୍ୱାଧୀନ ପାଇଲା, କିନ୍ତୁ ତାର ରାଜଧାନୀ ଇସ୍ରାଏଲର ଜେରୁସାଲମ ହେବା କଥା, କିନ୍ତୁ ହେଇପାରିଲା ନାହିଁ। ହେଇପାରିଲା ନାହିଁ। ତେଣୁକରି ସ୍ୱର୍ଗଦୂତ ପଚାରୁଅଛନ୍ତି, ଯେତେବେଳେ 2018 ମସିହା ହେଲା, ସେ ସମୟରେ ସ୍ୱର୍ଗଦୂତ ପଚାରୁଛନ୍ତି, 3 କୋଟି 10 ବର୍ଷ ଅର୍ଥାତ୍ 70 ବର୍ଷ ହେଲା, 1948 ମସିହାରୁ 2018 ମସିହା ପର୍ଯ୍ୟନ୍ତ, ଆଉ କେତେ କାଳ ପ୍ରଭୁ ଏହି ଜେରୁସାଲାମ ଓ ଯିହୁଦା ପ୍ରତି ତମେ ଦୟା କରିବ ନାହିଁ? ତେବେ ସଦାପ୍ରଭୁ କହୁଅଛନ୍ତି ତାର 16 ପଦରେ, ଜିଖରିୟ 1 ଅଧ୍ୟାୟ 16 ପଦରେ ଯେ ଆମେ ଆପଣା ମହାଦୟା ସହିତ ଇସ୍ରାଏଲ ଯିହୁଦା ପ୍ରତି, ଜେରୁସାଲମ ପ୍ରତି ଫେରିଲୁ। ହାଲେଲୁୟା। ଆଉ ଯେତେବେଳେ ସଦାପ୍ରଭୁ ଇସ୍ରାଏଲ ଏବଂ ଯିହୁଦା ପ୍ରତି ଫେରିଲେ, ଯେଉଁ ପୃଥିବୀ ସୁସ୍ଥିର ଥିଲା, ଯେଉଁ ପୃଥିବୀ ଉପରେ କୌଣସି ସମସ୍ୟା ନଥିଲା, ଯେଉଁ ପୃଥିବୀ ଉପରେ ପୃଥିବୀ ଶାନ୍ତିରେ ଥିଲା, 2019 ମସିହାରେ ସେଇ ପୃଥିବୀକୁ ଭୟଙ୍କର ରୂପରେ କିଛି ଦଣ୍ଡ ଆକ୍ରମଣ କଲା, ଆଉ ଯାହାକି ମହାମାରୀ ବୋଲି କୁହାଯାଏ। ହାଲେଲୁୟା। ତେବେ ଏ ସମସ୍ତ ଘଟଣା ପ୍ରଭୁଙ୍କର ବାକ୍ୟ ପ୍ରମାଣେ ଘଟୁଥିବା ହେତୁରୁ ଆମେ ସଚେତନ ହେବା ଦରକାର ଅଛି। ଏବେ ଆମେ ଆସିବା ପ୍ରକାଶିତ ବାକ୍ୟକୁ। ଏବେ ତ ଆମେ ଦେଖିଲୁ ଏଇ ଚାରି ଅଶ୍ୱ ବିଷୟରେ ଜିଖରିୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ସଦାପ୍ରଭୁ କଣ କହିବାକୁ ଚାହାନ୍ତି। କିନ୍ତୁ ସେଇ ବିଷୟକୁ ପ୍ରକାଶିତ ବାକ୍ୟରେ ଯୋହନଙ୍କ ମାଧ୍ୟମରେ ତାହା ଅତି ସ୍ପଷ୍ଟ ଭାବରେ ଦୃଶ୍ୟମାନ କରିଅଛନ୍ତି, ପ୍ରକାଶ କରିଅଛନ୍ତି ଯେ ଏଇ ଅଶ୍ୱ ଗୁଡ଼ାକର କାର୍ଯ୍ୟ କଣ, କେମିତି କଣ ହବ, ପୃଥିବୀ ଉପରେ କେଉଁ ସମୟରେ ଏଇଟା ଘଟିବ। ତେବେ ଆମେ ଦେଖିବାକୁ ପାଇବା ପ୍ରକାଶିତ ବାକ୍ୟ ତାର 6 ଅଧ୍ୟାୟ 2 ପଦରେ ଲେଖାଯାଏ। ଆଉ କେ ଜଣେ ପଢି ଦିଅନ୍ତୁ।
ସେଥିରେ ସେ ଦୃଷ୍ଟିପାତ କରି,
ସେଥିରେ ସେ ଦୃଷ୍ଟିପାତ କରି, ଦେଖ,
ଆଉ ଦେଖ, ଗୋଟିଏ ଶୁକ୍ଳବର୍ଣ୍ଣ ଅଶ୍ୱ,
ଗୋଟିଏ ଶୁକ୍ଳବର୍ଣ୍ଣ ଅଶ୍ୱ,
ପୁଣି ତାହାର ଆରୋହୀଙ୍କ ହସ୍ତରେ
ପୁଣି ତାହାର ଆରୋହୀଙ୍କ ହସ୍ତରେ ଗୋଟିଏ ଧନୁ, ତାହାଙ୍କୁ ଏକ ମୁକୁଟ ଦତ୍ତ ହେଲା।
ଗୋଟିଏ ଧନୁ, ତାହାଙ୍କୁ ଏକ ମୁକୁଟ ଦତ୍ତ ହେଲା। ଆଉ ସେ ବିଜୟୀ ହୋଇ ଜୟ କରିବାକୁ ବାହାରିଗଲେ।
ଆଉ ସେ ବିଜୟୀ ହୋଇ ଜୟ କରିବାକୁ ବାହାରିଗଲେ। ଖ୍ରୀଷ୍ଟରେ ପ୍ରିୟ ମଣ୍ଡଳୀ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଗୋଟେ ମୁଦ୍ରାଙ୍କିତ ହେଇଥିବା ପୁସ୍ତକ, ଯାହା 5 ପଦରେ ଲେଖାଯାଏ, ଆଉ ସେ ପୁସ୍ତକ ଦିଆଡ଼େ ଲେଖା ହେଇଅଛି, ତାହା ସାତୋଟି ମୁଦ୍ରାରେ ମୁଦ୍ରାଙ୍କିତ ହେଇଅଛି। ଏଇ ମୁଦ୍ରା ଖୋଲିବାକୁ କେହି ଯୋଗ୍ୟ ବାହାରିଲେ ନାହିଁ। ସ୍ୱର୍ଗରେ ଯୋହନ ଦେଖି ଅତି ରୋଦନ କଲେ, କିନ୍ତୁ ଜଣେ ଆସି ତାଙ୍କୁ କହିଲେ, ନାହିଁ, ତୁମେ ରୋଦନ କର ନାହିଁ, କାରଣ ଯିହୁଦା ବଂଶର ସିଂହ ଯିଏ ଜୟ କରିଅଛି, ଯିଏ ମେଷ ଶାବକ, ସେ ଏଇ ମୁଦ୍ରା ଫିଟାଇବାକୁ ଯୋଗ୍ୟ ଅଟନ୍ତି। ଆଉ ଯେତେବେଳେ ପ୍ରଥମ ମୁଦ୍ରା ଫିଟାଇଲେ, ସେତେବେଳେ ଏଇ ଘଟଣା ଘଟିଲା। ଚାରି ପ୍ରାଣୀ ଉଚ୍ଚ ସ୍ୱରରେ, ଚାରି ପ୍ରାଣୀ ମଧ୍ୟରେ ଜଣେ କହୁଛନ୍ତି, ଆସ ଦେଖିବ କଣ ଘଟିବାକୁ ଯାଉଅଛି। ଆଉ ସେ ଚାରି ପ୍ରାଣୀ କହୁଅଛନ୍ତି ସ୍ୱର୍ଗରୁ ପୃଥିବୀର ଲୋକମାନଙ୍କୁ ପ୍ରକାଶିତ ବାକ୍ୟ ମାଧ୍ୟମରେ, ଯୋହନଙ୍କ ମାଧ୍ୟମରେ କଣ ଘଟିବାକୁ ଯାଉଅଛି। ଆଉ ସେଥିରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ଗୋଟିଏ ଶୁକ୍ଳବର୍ଣ୍ଣ ଅଶ୍ୱ, ପୁଣି ତାହାର ଆରୋହୀଙ୍କ ହସ୍ତରେ ଗୋଟିଏ ଧନୁ, ତାହାଙ୍କୁ ଏକ ମୁକୁଟ ଦତ୍ତ ହେଲା, ଆଉ ସେ ବିଜୟୀ ହୋଇ ଜୟ କରିବାକୁ ବାହାରି ଗଲେ। ଖ୍ରୀଷ୍ଟରେ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇ 2018 ମସିହାରେ ଯେମିତି ଆମେ ଜାଣୁଛୁ ଯେ ଏଇଟା ଘୋଡ଼ା ବୋଇଲେ ହ୍ୱାଇଟ୍ ହାଉସକୁ ଦର୍ଶାଏ। ଏ ଶୁକ୍ଳବର୍ଣ୍ଣ ଘୋଡ଼ା ବୋଇଲେ ହ୍ୱାଇଟ୍ ହାଉସକୁ ଦର୍ଶାଏ, ଯାହା ଆମେରିକାରେ ଅବସ୍ଥିତ। ଏହି ସମୟରେ ଆମେରିକା ଗୋଟେ ଶକ୍ତିଶାଳୀ ରାଷ୍ଟ୍ର ଅଟେ, ସାରା ପୃଥିବୀର ଶକ୍ତିଶାଳୀ ରାଷ୍ଟ୍ର ଅଟେ। ଆଉ ସେ ରାଷ୍ଟ୍ରର ରାଷ୍ଟ୍ରପତି, ତତ୍କାଳୀନ ରାଷ୍ଟ୍ରପତି, କାହିଁକି ତତ୍କାଳୀନ ବୋଲି କହୁଛି, ବର୍ତ୍ତମାନ ତ ସେ ନାହାନ୍ତି, କିନ୍ତୁ ସେଇ ସମୟରେ ଅର୍ଥାତ୍ ଯେତେବେଳେ ଇସ୍ରାଏଲ ସ୍ୱାଧୀନ ହେଇକି 70 ବର୍ଷ ହେଲା, ତ 2018 ମସିହାରେ ତତ୍କାଳୀନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କଲେ ଯେ ଇସ୍ରାଏଲର ରାଜଧାନୀ ଜେରୁସାଲମ ହେବ ବୋଲି। କିନ୍ତୁ ପାଲେଷ୍ଟାଇନ ତାକୁ ଯୁଦ୍ଧ କରିପାରିଲା ନାହିଁ, ଯେହେତୁ ଗୋଟେ ଧନୁ ଅଛି, ତୀର ନାହିଁ, ତେଣୁକରି ଯୁଦ୍ଧ ହେବ ନାହିଁ। ଆଉ ତାକୁ ଗୋଟେ ମୁକୁଟ ହେଲା, ଅର୍ଥାତ୍ ସଦାପ୍ରଭୁ ତାକୁ ବିଜୟୀ କରିଦେଲେ। ହାଲେଲୁୟା। ଇସ୍ରାଏଲର ରାଜଧାନୀ ଜେରୁସାଲମ ହେଲା।
ବିଜୟୀ ହେଇଗଲେ ସେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯିଏକି ହ୍ୱାଇଟ୍ ହାଉସରେ ବସି ଅଛନ୍ତି, ଅଶ୍ୱ, ଶୁକ୍ଳବର୍ଣ୍ଣ ଅଶ୍ୱ ଉପରେ ଚଢ଼ି ଅଛନ୍ତି। ସେ ବିଜୟୀ ହେଲେ, ତାକୁ ମୁକୁଟ ଦିଆଗଲା। ଅର୍ଥାତ୍ ଆମେରିକାର ରାଷ୍ଟ୍ରପତି ବିଜୟୀ ହେଲେ, ବିଜୟୀର ମୁକୁଟ ପାଇଲେ ଏବଂ ଇସ୍ରାଏଲର ରାଜଧାନୀ ଜେରୁସାଲେମ ହେଲା ପରେ ତାଙ୍କର ଦୂତାବାସ ଇସ୍ରାଏଲରେ ସ୍ଥାପନ କଲେ ଆଉ ତାଙ୍କର କାର୍ଯ୍ୟ ପ୍ରଥମ ପ୍ରଥମ ମୁଦ୍ରାରେ ସମାପ୍ତ ହେଲା। ପ୍ରଭୁ ଗୌରବ ପାଆନ୍ତୁ। ହାଲେଲୁୟା। ତେବେ ଏଇ ସମସ୍ତ ଘଟଣା ଆମେ ଦେଖୁଛୁ, କଣ କଣ ଘଟିବାକୁ ଯାଉଅଛି। ଯେତେବେଳେ ଦ୍ୱିତୀୟ ମୁଦ୍ରା ଯେତେବେଳେ ଆମେ ଦେଖୁଛୁ, ଦ୍ୱିତୀୟ ମୁଦ୍ରା ଅର୍ଥାତ୍ ଲୋହିତ ବର୍ଣ୍ଣର ଅଶ୍ୱ, ଆମେ ପଢିବା, ଚାରିପଦ ପଢିବା।
ସେଥିରେ ଆଉ ଗୋଟିଏ ଅଶ୍ୱ।
ତିନି ପଦ ଲେଖାଯାଏ ଦ୍ୱିତୀୟ ମୁଦ୍ରା ଭଙ୍ଗାଗଲା ବିଷୟରେ। ତାପରେ ଚାରିପଦ ଲେଖାଯାଏ ଆଉ ଗୋଟେ ଅଶ୍ୱ। ହଁ।
ସେଥିରେ ଆଉ ଗୋଟିଏ ଅଶ୍ୱ ବାହାର ହେଲା।
ବାହାର ହେଲା।
ତାହା ଲୋହିତ ବର୍ଣ୍ଣ।
ତାହା ଲୋହିତ ବର୍ଣ୍ଣ।
ଲୋକେ ଯେପରି ପରସ୍ପରକୁ ହତ୍ୟା କରନ୍ତି,
ଲୋକେ ଯେପରି ପରସ୍ପରକୁ ହତ୍ୟା କରନ୍ତି, ସେଥି ନିମନ୍ତେ
ସେଥି ନିମନ୍ତେ ପୃଥିବୀରୁ ଶାନ୍ତି ଦୂର କରିବା ନିମନ୍ତେ
ପୃଥିବୀରୁ ଶାନ୍ତି ଦୂର କରିବା ନିମନ୍ତେ ତାର ଆରୋହୀକୁ କ୍ଷମତା ଦିଆଗଲା।
ତାହାର ଆରୋହୀକୁ କ୍ଷମତା ଦିଆଗଲା। ତାହାକୁ ଗୋଟିଏ ବୃହତ୍ ଖଡ୍ଗ ଦତ୍ତ ହେଲା।
ପୁଣି ତାହାକୁ ଗୋଟିଏ ବୃହତ୍ ଖଡ଼ଗ ଦତ୍ତ ହେଲା। ପ୍ରିୟ ମଣ୍ଡଳୀ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣ ଜାଣିଥିବେ ଏ ଲୋହିତ ବର୍ଣ୍ଣର ଅଶ୍ୱ ବୋଇଲେ ରକ୍ତକୁ ଦର୍ଶାଏ। ରକ୍ତ ଉପରେ ଚଢ଼ି ରକ୍ତ ଉପରେ ଖେଳୁଥିବା ଲୋକ, ଯୋଉ ରାଜା, ଯାହାକି ଏଇ ସମୟରେ, ଯେଉଁ ସମୟରେ ଏଇ ଇସ୍ରାଏଲ ରାଜଧାନୀ ଜେରୁସାଲେମ ହେଲା, ତା ପରବର୍ତ୍ତୀ ସମୟରେ ଅର୍ଥାତ୍ 2019 ମସିହା ପରେ ଯେଉଁ ମହାମାରୀ ଆସିଲା, ଏମିତି ସମୟରେ ରୁଷିଆର ରାଷ୍ଟ୍ରପତି ଯାହାକୁ ଗୋଟେ ଖଡ଼ଗ ଦତ୍ତ ହେଲା ଆଉ ସେ ୟୁକ୍ରେନ ଉପରେ ଭୟଙ୍କର ରୂପରେ ଆକ୍ରମଣ କଲା। ଲେଖା ଅଛି, ଲୋକେ ଯେପରି ପରସ୍ପରକୁ ହତ୍ୟା କରିବେ। ଯୁଦ୍ଧର ବିଷୟ, ଭୟଙ୍କର ଯୁଦ୍ଧର ବିଷୟ। ତଲେ ଲେଖା ଅଛି, ପୃଥିବୀରେ ଯେପରି ଶାନ୍ତି ଦୂର ହେବ। ଆପଣ ଜାଣିଥିବେ, ଯେଉଁମାନେ ଇଣ୍ଟରନ୍ୟାସନାଲ ନ୍ୟୁଜ୍ ଦେଖନ୍ତି, ବହୁତ ଚେଷ୍ଟା କଲେ ଜାତିସଂଘରୁ ଆରମ୍ଭ କରି ବିଭିନ୍ନ ରାଷ୍ଟ୍ର ଶାନ୍ତି ସ୍ଥାପନ କରିବା ପାଇଁ, ଯୁଦ୍ଧ ବନ୍ଦ କରିବା ପାଇଁ, କିନ୍ତୁ ଯୁଦ୍ଧ ବନ୍ଦ ହେଲା ନାହିଁ। ବର୍ଷ ବର୍ଷ, ମାସ ପରେ ମାସ ଯୁଦ୍ଧ ଗଡ଼ି ଚାଲିଲା। ଲୋକେ ଯେମିତି ପରସ୍ପରକୁ ହତ୍ୟା କରୁଥିଲେ ଆଉ ଭୟଙ୍କର ଯୁଦ୍ଧ ଚାଲିଲା। ଆଉ ସେ ଜାଗା ତ ଯୁଦ୍ଧ ଚାଲିଲା ଚାଲିଲା, ଠିକ ସେଇ ସମୟରେ ଲୋକମାନେ କେହି କେହି ଆପଣା ପିତାମାତାକୁ ମଧ୍ୟ ହତ୍ୟା କରୁଅଛନ୍ତି, କେହି କେହି ଆପଣା ପୁତ୍ରକୁ ହତ୍ୟା କରୁଅଛନ୍ତି, କେହି କେହି କିଛି ରାଗ ସୁଝିବାରେ ହତ୍ୟା କରୁଅଛନ୍ତି। ବିଭିନ୍ନ କାରଣରୁ ଲୋକେ ଏକ ଆରେକକୁ ହତ୍ୟା କରୁଅଛନ୍ତି। ଏହା ଯଦି ଆମେ ଦେଖୁଛୁ, ତାହେଲେ ଆମେ କେତେ ସମୟ ସନ୍ନିକଟରେ ଅଛୁ, ଏହା ଆମେ ଜାଣିବା ଦରକାର ଅଛି। ତେବେ ଏଇ ପୃଥିବୀରେ ଶାନ୍ତି ଦୂର ମାନେ ଖାଲି ଯେ ହତ୍ୟା କଥା ତାହା ନୁହେଁ। ପ୍ରତ୍ୟେକ ପରିବାରରେ ପୁଅ ଝିଅଠାରୁ ଆରମ୍ଭ କରି ଅଶାନ୍ତିର ଜୀବନଯାପନ, ପ୍ରତ୍ୟେକ ପରିବାରରେ ସ୍ୱାମୀ ସ୍ତ୍ରୀ ଠାରୁ ଆରମ୍ଭ କରି ଅଶାନ୍ତିର ଜୀବନଯାପନ, କେହି ପିତାମାତାଙ୍କୁ ପଚାରୁନାହାନ୍ତି, ସେମାନଙ୍କ ସେବା ଯତ୍ନ କରନ୍ତୁ, ଅଶାନ୍ତିର ଜୀବନଯାପନ, ବିଭିନ୍ନ ଅଶାନ୍ତିର କାରଣ ଏଥିରେ ଲେଖା ଅଛି ଚାରିପଦରେ, ଏଥି ନିମନ୍ତେ ପୃଥିବୀରୁ ଶାନ୍ତି ଦୂର କରିବା ନିମନ୍ତେ ତାହାର ଆରୋହୀକୁ କ୍ଷମତା ଦିଆଗଲା। ଏଇ ଆରୋହୀ କେବଳ ସ୍ୱାର୍ଥ ଚେଷ୍ଟା, ସ୍ୱାର୍ଥ ଚେଷ୍ଟା, ମାରିବି, ହାଣିବି, କୁଟିବି ବୋଲି ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଏମିତି ରାଜା, ଏମିତି ଗୋଟେ ସ୍ପିରିଟ ପୃଥିବୀରେ ରାଜତ୍ୱ କରୁଅଛି। ତେବେ ଏଟା ହେଲା ଦ୍ୱିତୀୟ ମୁଦ୍ରା ଯେତେବେଳେ ଭଙ୍ଗାଗଲା, ଏଇ ଘଟଣା ଘଟିଲା। ତୃତୀୟ ମୁଦ୍ରା ଯେତେବେଳେ ଭଙ୍ଗା ହେଲା, ଆମେ ଦେଖିବା ତାର 5 ପଦରୁ ପଢିବା ତୃତୀୟ ମୁଦ୍ରା।
ମେଷ ଶାବକ ଯେତେବେଳେ
ମେଷ ଶାବକ ଯେତେବେଳେ ତୃତୀୟ ମୁଦ୍ରା ଭାଙ୍ଗିଲେ,
ତୃତୀୟ ମୁଦ୍ରା ଭାଙ୍ଗିଲେ, ସେତେବେଳେ ମୁଁ ତୃତୀୟ ପ୍ରାଣୀକି ଏହା କହୁଥିବା ଶୁଣିଲି।
ତୃତୀୟ ପ୍ରାଣୀକି ଏହା କହୁଥିବାର ଶୁଣିଲି।
ଆସ।
ଆସ।
ସେଥିରେ ମୁଁ ଦୃଷ୍ଟିପାତ କଲି। ଆଉ ଦେଖ, ଗୋଟିଏ କୃଷ୍ଣବର୍ଣ୍ଣ ଅଶ୍ୱ
ଦେଖ, ଗୋଟିଏ କୃଷ୍ଣବର୍ଣ୍ଣ ଅଶ୍ୱ
ଓ ତାହାର ଆରୋହୀର ହସ୍ତରେ
ତାହାର ଆରୋହୀର ହସ୍ତରେ ଗୋଟିଏ ତରାଜୁ।
ଗୋଟିଏ ତରାଜୁ।
ଗୋଟେ କୃଷ୍ଣବର୍ଣ୍ଣ ଅଶ୍ୱ। ଆମେ ଦେଖୁଥିଲୁ ଶୁକ୍ଳବର୍ଣ୍ଣ ଅଶ୍ୱ, ତାପରେ ଦେଖିଲୁ ଲୋହିତ ବର୍ଣ୍ଣ ଅଶ୍ୱ, ତାପରେ ଏବେ କୃଷ୍ଣବର୍ଣ୍ଣ ଅଶ୍ୱ। ଯେଉଁ ଅଶ୍ୱ ବିଷୟରେ ଲେଖାଯାଏ ଦାନିଏଲ ପୁସ୍ତକ ତାର 11 ଅଧ୍ୟାୟ 36 ଏବଂ 37 ପଦରେ, ଏହି ସମୟରେ କେମିତି ରାଜା ଗୋଟେ ରହିବ ପୃଥିବୀରେ। ଆମେ ଯେମିତି ଦେଖୁଥିଲୁ ଆମେରିକାରେ ଗୋଟେ ରାଷ୍ଟ୍ରପତି ଥିଲେ ଡୋନାଲ୍ଡ ଟ୍ରମ୍ପ, ଯିଏକି ହ୍ୱାଇଟ୍ ହାଉସରେ ଥିଲେ ଆଉ ସେ ଗୋଟେ କାର୍ଯ୍ୟ କଲେ। ଆମେ ଦେଖୁଥିଲୁ ରୁଷିଆର ରାଷ୍ଟ୍ରପତି ଯିଏକି ଯୁଦ୍ଧ ଘୋଷଣା କଲେ। ଏବେ ଆମେ ଗୋଟେ ଦେଖିବା ଗୋଟେ ବିଷୟ, ଆଉ ଗୋଟେ ରାଜା କଣ କରୁଅଛନ୍ତି ପଢିବା।
ଦାନିଏଲ ତାର 11 ଅଧ୍ୟାୟ 36 ପଦ ପଢି ଦିଅନ୍ତୁ।
ଆଉ ରାଜା ଆପଣା ଇଚ୍ଛାନୁସାରେ କର୍ମ
ରାଜା ଆପଣା ଇଚ୍ଛା ଅନୁସାରେ କର୍ମ କରିବେ
ଓ ସକଳ ଦେବତା ଅପେକ୍ଷା
ସକଳ ଦେବତା ଅପେକ୍ଷା
ଆପଣାକୁ ବଡ଼ କରି ଦର୍ପ କରିବେ।
ଆପଣାକୁ ବଡ଼ କରି ଦର୍ପ କରିବେ। ଦେଖନ୍ତୁ, ରାଜା ଆପଣା ଇଚ୍ଛା ଅନୁଯାୟୀ, ମନ କି ବାତ, ନିଜର ଇଚ୍ଛା ଅନୁଯାୟୀ କାର୍ଯ୍ୟ କରିବେ। କାହିଁକି? ତାଙ୍କ ହାତରେ କ'ଣ ଅଛି? ତରାଜୁ ଅଛି। ଏ ମନର କାର୍ଯ୍ୟରେ କରିବେ। ଆଉ ତରାଜୁ ମାନେ ତରାଜୁ, ଯାହାକି ବିଚାର କରିବାର କ୍ଷମତା ତାଙ୍କ ହାତରେ ରହିବ। ଏ କାହାକୁ ମାନିବେ ନାହିଁ, କୌଣସି ଦେବତାକୁ ମଧ୍ୟ ମାନିବେ ନାହିଁ। ଏ ବିଚାର କରିବାର କ୍ଷମତା ତାଙ୍କ ହାତରେ ରହିବ। ଯଦ୍ୟପି ବିଚାର କରିବା ପାଇଁ ଜଜ୍ ନିଯୁକ୍ତି ଥିବେ, କିନ୍ତୁ ଏ ଜଜ୍ ମାନଙ୍କୁ ନିଜ କଣ୍ଟ୍ରୋଲରେ ରଖିବେ। ଏମିତି ରାଜା ବିଚାର କରି ନିଜ ହାତରେ ରଖିବ, ତରାଜୁ ଅଛି। ଆଉ ତାପରେ କ'ଣ ଲେଖା ଅଛି? ତାର 37 ପଦରେ ସ୍ତ୍ରୀମାନଙ୍କର ବାଞ୍ଛା ପୂରଣ କରିବେ ନାହିଁ। ଯେତେ ଚେଷ୍ଟା କଲେ ମଧ୍ୟ, ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କଲେ ମଧ୍ୟ ମହିଳାମାନଙ୍କୁ ସୁରକ୍ଷା ଦେଇପାରିବେ ନାହିଁ। ଯେମିତି ଆମର ବିଭିନ୍ନ ଗୋଟେ ଦେଶ ଏବେ ମହିଳାମାନଙ୍କୁ ପାଠ ପଢ଼ିବାରେ ବ୍ୟାନ୍ କରିଅଛି, ଆଫଗାନିସ୍ତାନ ଭଳିଆ ଦେଶ। ଆଉ ବିଭିନ୍ନ ଦେଶରେ ମହିଳାମାନଙ୍କର ସୁରକ୍ଷା ନାହିଁ। ତେବେ ଏମିତି ରାଜାମାନେ ପୃଥିବୀରେ ଏହି ସମୟରେ ରାଜତ୍ୱ କରିବେ, ଯେଉଁମାନେ କି ଲୋହିତ ବର୍ଣ୍ଣ, ସରି, କୃଷ୍ଣ ବର୍ଣ୍ଣ ଅଶ୍ୱ ଉପରେ ଚଢ଼ି ଅଛନ୍ତି। ଏଇ କୃଷ୍ଣ ବର୍ଣ୍ଣ ଚଢ଼ିଥିବା ରାଜା ଆଉ ଗୋଟେ କାର୍ଯ୍ୟ କରିବେ। 6 ପଦ ପଢ଼ି ଦିଅନ୍ତୁ।
ମାତ୍ର କେତେକ ବର୍ଷର ଉତ୍ତାରେ।
6 ପଦ, 6 ଅଧ୍ୟାୟ, ପ୍ରକାଶିତ ବାକ୍ୟ 6 ଅଧ୍ୟାୟ 6 ପଦ।
ଆଉ ମୁଁ ଚାରି ପ୍ରାଣୀଙ୍କ ମଧ୍ୟରୁ
ଆଉ ଚାରି ପ୍ରାଣୀଙ୍କ ମଧ୍ୟରୁ ନିର୍ଗତ ହେଲା ପରି ଏହି ସ୍ୱର ଶୁଣିଲି।
ନିର୍ଗତ ହେଲା ପରି ଏହି ସ୍ୱର ଶୁଣିଲି। ଟଙ୍କାକୁ ସେରେ ଗହମ,
ଟଙ୍କାକୁ ସେରେ ଗହମ,
ଟଙ୍କାକୁ 3 ସେର ଯବ,
ଟଙ୍କାକୁ 3 ସେର ଯବ,
କିନ୍ତୁ ତୁମେ ତୈଳ
କିନ୍ତୁ ତୁମେ ତୈଳ
ଦ୍ରାକ୍ଷାରସ
ଓ ଦ୍ରାକ୍ଷାରସ କ୍ଷତି କର ନାହିଁ।
କ୍ଷତି କର ନାହିଁ।
ଏହି ସମୟରେ ଏଇ ରାଜା ଘୋଷଣା କରିବେ, ଯାହା ହାତରେ ତରାଜୁ ଅଛି, ଯେ ଆପଣ ମନ କି ବାତ, ମନର ଇଚ୍ଛାରେ ଶାସନ କରୁଥିବେ, ସେ ତରାଜୁ ଧରିଥିବେ ଏବଂ ତାଙ୍କ ପାଖରେ କ'ଣ ଅଛି? ଟଙ୍କାକୁ ସେରେ ଗହମ, ଟଙ୍କାକୁ 1 କିଲୋ ଚାଉଳ ବିତରଣ କରିବେ। ଅର୍ଥାତ୍ ଏସବୁ ବିଷୟ କେବେ ଘଟୁଅଛି ଆମେ ଜାଣିବାର ଆବଶ୍ୟକତା ଅଛି। ପ୍ରିୟ ମଣ୍ଡଳୀ, ଆମେ ଜାଣିବା ଦରକାର ଅଛି। ଅନେକ ପଲିଟିକାଲ ଲିଡର ମାନେ ଆଜି ଜେଲକୁ ଯାଉଛନ୍ତି। କାହାକୁ ଭିଜିଲାନ୍ସ ଲାଗୁଛି, କାହାକୁ ଇଡି ଲାଗୁଛି, କାହାକୁ ଇଏ ଲାଗୁଛି। ତାର ଅର୍ଥ କ'ଣ? ତାର ଅର୍ଥ ଏଇଟା, ସେ ତରାଜୁ ଧରି ଅଛନ୍ତି ନିଜେ ରାଜା, ଆଉ ବିଭିନ୍ନ ଡିପାର୍ଟମେଣ୍ଟକୁ ସେ ଇତସ୍ତ କରି ସେ ସମସ୍ତଙ୍କୁ ଜେଲ ପଠେଇବାର ବିଚାର ନିଜେ ବିଚାର କରି କରୁଅଛନ୍ତି। ତାପରେ ଟଙ୍କାକୁ କିଲେ ଚାଉଳ, କିଲେ ଗହମ ଦେଉଅଛନ୍ତି। କେବେ ଚାଲିଅଛି? ଏବେ ଚାଲିଅଛି। ହାଲେଲୁୟା। ତେବେ କେଉଁ ଜାଗାରେ? ଆମ ଭାରତ ବର୍ଷରେ ମଧ୍ୟ ଏହା ଚାଲିଅଛି। ଏଇ ପ୍ରଭୁଙ୍କର ବାକ୍ୟ ଯେମିତି ଏଇ ପ୍ରକାଶିତ ବାକ୍ୟ 95 ଏଡିରେ ଲେଖା ହେଇଥିଲା ଯେ 2024 ମସିହା ତଳେ ଲେଖା ହେଇଥିଲା, କିନ୍ତୁ ଆଜି ତାହା ସଫଳ ହେବାରେ ଚାଲିଛି। ହାଲେଲୁୟା। ତେବେ ଏହି ସମୟରେ ବିଭିନ୍ନ ଘଟଣା ଘଟିବ, ବିଭିନ୍ନ ସମସ୍ୟା ଆସିବ, କିନ୍ତୁ ଏଇ ଜାଗାରେ ଚାରି ପ୍ରାଣୀ ଗୋଟେ ସାକ୍ଷ୍ୟ ଦେଇ କହୁଛନ୍ତି, ତୈଳ ଏବଂ ଦ୍ରାକ୍ଷାରସ କ୍ଷତି କର ନାହିଁ। ତୈଳ ବୋଇଲେ ପ୍ରଭୁଙ୍କର ଅଭିଷିକ୍ତ ଦାସମାନେ, ଯେମିତି ଲେଖାଯାଏ ଗୀତ ସଂହିତା 133 ପର୍ବ 1 ପଦରେ, ଭାଇମାନେ ମିଳନରେ ଏକତ୍ର ବାସ କରିବା କେତେ ଉତ୍ତମ ଓ ମନୋହର। ଯେଉଁ ଭାଇମାନେ, ଯେଉଁ ପାଳକମାନେ ଏକତ୍ର ମିଳନରେ ବାସ କରିବେ, ସେମାନଙ୍କର କିଛି କ୍ଷତି ହେବ ନାହିଁ। 2 ପଦରେ ଲେଖାଯାଏ, ତାହା ହାରଣଙ୍କର ମସ୍ତକ ଦେଇ, ଯେଉଁ ମସ୍ତକରେ ତୈଳ ଅଭିଷେକ କରାଯାଇଥିଲା, ସେ ମସ୍ତକ ଦେଇ, ଅର୍ଥାତ୍ ଦାଢ଼ି, ଦାଢ଼ିର ବସ୍ତ୍ରାଞ୍ଚଳ, ଅର୍ଥାତ୍ ସହଦାସ, ପ୍ରଭୁଙ୍କର ସହଦାସ ମାନେ ଏବଂ ମଣ୍ଡଳୀ ମଧ୍ୟକୁ ଏଇ ଅଭିଷେକଟା ଯିବ। ତେଣୁକରି ଏଇ ଯେଉଁ ତୈଳ ଅଭିଷେକ ପ୍ରଭୁ କରିଅଛନ୍ତି, ସେଇ ପ୍ରଭୁ ତୈଳ ଅଭିଷିକ୍ତ ପ୍ରଭୁଙ୍କ ଦାସମାନଙ୍କର କିଛି କ୍ଷତି ହେବ ନାହିଁ। ଯେଉଁ ପ୍ରଭୁଙ୍କ ଦାସମାନେ ମିଳନରେ ସେବା କାର୍ଯ୍ୟ କରନ୍ତି, ଯେଉଁମାନେ କି ସ୍ୱାର୍ଥ ଚେଷ୍ଟା କରନ୍ତି ନାହିଁ, ଯେଉଁମାନେ ଖାଲି ଆମ ମଣ୍ଡଳୀ ଏକା ବଡ଼, ଆମେ ଏକା ସବୁ କରିବୁ, ଏମିତି କରନ୍ତି ନାହିଁ, ଯେଉଁମାନେ କି ଅନ୍ୟ ମଣ୍ଡଳୀ ର ମଧ୍ୟ ଚିନ୍ତା କରନ୍ତି, ପ୍ରାର୍ଥନା କରନ୍ତି, ଯେଉଁ ପ୍ରଭୁଙ୍କ ଦାସମାନେ, ସେମାନଙ୍କର କିଛି କ୍ଷତି ହେବ ନାହିଁ। 3 ପଦରେ ଲେଖାଯାଏ, ସେଇ ଜାଗାରେ ତ ଅନନ୍ତ ଜୀବନ ପ୍ରଭୁ ଆଜ୍ଞା ଦିଅନ୍ତି। ହାଲେଲୁୟା। ସେ ଗୀତ ସଂହିତା 133 3 ପଦରେ ଲେଖାଯାଏ, ସେଇ ଜାଗାରେ, ଯେଉଁ ଜାଗାରେ ମିଳନ ଅଛି, ସେଇ ଜାଗାରେ ଅନନ୍ତ ଜୀବନ ପ୍ରଭୁ ଆଜ୍ଞା କରନ୍ତି। ସେ ଜାଗାରେ ଅନନ୍ତ ଜୀବନ ପ୍ରାପ୍ତ ହେଇପାରିବା। ଦ୍ୱିତୀୟରେ ଦ୍ରାକ୍ଷାରସ ବିଷୟରେ ଲେଖାଯାଏ। ଦ୍ରାକ୍ଷାରସ ଅର୍ଥାତ୍ ଖ୍ରୀଷ୍ଟିଆନ ଲୋକମାନେ, ଯେଉଁ ଲୋକମାନେ ଏକ ଆରକ ମିଶି ପ୍ରଭୁଙ୍କ ସେବା କାର୍ଯ୍ୟ କରନ୍ତି, ଯେଉଁମାନେ ପଡ଼ୋଶୀକୁ ଆତ୍ମତୁଲ୍ୟ ପ୍ରେମ କରନ୍ତି, ଏକ ଆରକୁ କ୍ଷମା କରନ୍ତି, ଏକ ଆରକୁ ପ୍ରେମ କରନ୍ତି, ପ୍ରଭୁଙ୍କ ରାଜ୍ୟ ବିସ୍ତାର ପାଇଁ ଚେଷ୍ଟା କରନ୍ତି, ସେଇମାନଙ୍କୁ କ୍ଷତି କର ନାହିଁ। ପ୍ରଭୁଙ୍କର ସେଇ ଚାରି ପ୍ରାଣୀ ସାକ୍ଷ୍ୟ ଦେଉଛନ୍ତି, ପୃଥିବୀରେ ତ ଏଇଟା ଘଟିବ ନିଶ୍ଚିତ ଭାବରେ, ଏଇ ସମସ୍ୟା ଗୁଡ଼ାକ ଘଟିବ, କିନ୍ତୁ ଏମାନଙ୍କର କିଛି କ୍ଷତି କର ନାହିଁ। ଡାଇରେକ୍ଟ ଆଦେଶ ଦିଆହେଇଛି ସେଇ ସ୍ୱର୍ଗଦୂତକୁ, ଯେଉଁ ସ୍ୱର୍ଗଦୂତ ଏଇ ଅଶ୍ୱମାନଙ୍କୁ ପରିଚାଳିତ କରୁଅଛି। ଆଜି ଆମେ ବର୍ତ୍ତମାନ ଦେଖିଲୁ ତିନି ଗୋଟି ଅଶ୍ୱ ବିଷୟରେ। ପ୍ରଥମ ଅଶ୍ୱ କ'ଣ? ଶୁକ୍ଳ ବର୍ଣ୍ଣ ଅଶ୍ୱ। ଦ୍ୱିତୀୟ ଅଶ୍ୱ କ'ଣ? ଲୋହିତ ବର୍ଣ୍ଣର ଅଶ୍ୱ। ତୃତୀୟ ଅଶ୍ୱ କ'ଣ? କୃଷ୍ଣ ବର୍ଣ୍ଣର ଅଶ୍ୱ। ଆଉ ଗୋଟେ ଅଶ୍ୱ ବିଷୟରେ ଆମେ ଦେଖିବା। ଯେତେବେଳେ ଏଇ ମେଷ ଶାବକ ଯେତେବେଳେ ଚତୁର୍ଥ ମୁଦ୍ରା ଭାଙ୍ଗିଲେ, ସେତେବେଳେ କ'ଣ ଘଟିଅଛି ଆମେ ଦେଖିବା। 6 ଅଧ୍ୟାୟ 8 ପଦ ପଢି ଦିଅନ୍ତୁ।
ସେଥିରେ ମୁଁ ଦୃଷ୍ଟିପାତ କଲି।
ସେଥିରେ ମୁଁ ଦୃଷ୍ଟିପାତ କଲି।
ଆଉ ଦେଖ, ଗୋଟିଏ ପାଣ୍ଡୁବର୍ଣ୍ଣ ଅଶ୍ୱ,
ଆଉ ଦେଖ, ଗୋଟେ ପାଣ୍ଡୁର ବର୍ଣ୍ଣ ଅଶ୍ୱ,
ତାହାର ଆରୋହୀର ନାମ ମୃତ୍ୟୁ,
ତାହାର ଆରୋହୀର ନାମ ମୃତ୍ୟୁ, ପାତାଳ
ପୁଣି ପାତାଳ ତାହାର ପଶ୍ଚାତଗମନ କରୁଥିଲା।
ତାହାର ପଶ୍ଚାତଗମନ କରୁଥିଲା।
ଖଡ୍ଗ, ଦୁର୍ଭିକ୍ଷ, ମହାମାରୀ ଓ ପୃଥିବୀର ବନ୍ୟ ପଶୁମାନଙ୍କ ଦ୍ୱାରା
ଖଡ଼ଗ, ଦୁର୍ଭିକ୍ଷ, ମହାମାରୀ ଓ ପୃଥିବୀର ବନ୍ୟ ପଶୁମାନଙ୍କ ଦ୍ୱାରା ବିନାଶ କରିବାକୁ
ବିନାଶ କରିବାକୁ ପୃଥିବୀର ଚତୁର୍ଥାଂଶ ଉପରେ
ପୃଥିବୀର ଚତୁର୍ଥାଂଶ ଉପରେ ସେମାନଙ୍କୁ କ୍ଷମତା ଦିଆଗଲା।
ସେମାନଙ୍କୁ କ୍ଷମତା ଦିଆଗଲା।
ଯେତେବେଳେ ଚତୁର୍ଥ ମୁଦ୍ରା ଭାଙ୍ଗିଲେ ମେଷ ଶାବକ, ସେତେବେଳେ ପାଣ୍ଡୁର ବର୍ଣ୍ଣର ଅଶ୍ୱ କାର୍ଯ୍ୟ ଆରମ୍ଭ ହେଲା। ପାଣ୍ଡୁର ବର୍ଣ୍ଣ ଅଶ୍ୱ ଉପରେ ଜଣେ ଆରୋହୀ ବସିଅଛି, ତାହା ଆରୋହୀର ନାମ ହେଉଛି ମୃତ୍ୟୁ। କେମିତି ମୃତ୍ୟୁ? ଇଏ ଖଡ଼ଗ ଦ୍ୱାରା ମାରିବ, ତା ଯୁଦ୍ଧ ଦ୍ୱାରା ମାରିବ। କେମିତି ମୃତ୍ୟୁ? ଇଏ ମହାମାରୀ ଦ୍ୱାରା ମାରିବ। କେମିତି ମୃତ୍ୟୁ? ଇଏ ବନ୍ୟ ପଶୁମାନଙ୍କ ଦ୍ୱାରା ମାରିବ। କେମିତି ମୃତ୍ୟୁ? ଇଏ ଦୁର୍ଭିକ୍ଷ ଦ୍ୱାରା ମାରିବ। ଏଇ ଚାରି ଦଣ୍ଡ ବିଷୟରେ ଯିହିଜିକଲ 14 ଅଧ୍ୟାୟ 20-21 ପଦରେ ଲେଖାଯାଏ। କ'ଣ ଲେଖାଯାଏ? ଭବିଷ୍ୟବାଣୀରେ ଅଛି। ଯିହିଜିକଲ ତାର 14 ଅଧ୍ୟାୟ 20-21 ପଦ। ଯିହିଜିକଲ 14 ଅଧ୍ୟାୟ 20-21 ପଦ ଆମେ ପଢିବା। ଯଦି ଯାହାକୁ ମିଳିଲା ପଢି ଦିଅନ୍ତୁ। ଯିହିଜିକଲ 14 ଅଧ୍ୟାୟ।
ତେବେ ନୋହ, ଦାନିଏଲ
ତେବେ ନୋହ, ଦାନିଏଲ
ଓ ଆୟୋବ ତହିଁ ମଧ୍ୟରେ ଥିଲେ ହେଁ,
ଏମିତି ତହିଁ ମଧ୍ୟରେ ଥିଲେ ହେଁ,
ପ୍ରଭୁ ସଦାପ୍ରଭୁ କହନ୍ତି,
ପ୍ରଭୁ ସଦାପ୍ରଭୁ କହନ୍ତି, ଆମେ ଜୀବିତ ଥିବା ପ୍ରମାଣେ
ଆମେ ଜୀବିତ ଥିବା ପ୍ରମାଣେ ସେମାନେ ପୁତ୍ର କି କନ୍ୟାକୁ ଉଦ୍ଧାର କରିପାରିବେ ନାହିଁ।
ପୁତ୍ର କି କନ୍ୟାକୁ ଉଦ୍ଧାର କରିପାରିବେ ନାହିଁ।
ସେମାନେ ଆପଣା ଆପଣା ଧାର୍ମିକତା ଦ୍ୱାରା
ଆପଣା ଆପଣା ଧାର୍ମିକତା ଦ୍ୱାରା
କେବଳ ନିଜ ନିଜ ପ୍ରାଣ ଉଦ୍ଧାର
କେବଳ ନିଜ ନିଜ ପ୍ରାଣକୁ ରକ୍ଷା କରିବେ। 21 ପଦ।
କାରଣ ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି,
କାରଣ ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି,
ଆମ୍ଭେ ମନୁଷ୍ୟ ଓ ପଶୁଗଣକୁ ଉଚ୍ଛିନ୍ନ କରିବା ପାଇଁ
ଆମେ ମନୁଷ୍ୟ ପଶୁଗଣକୁ ଉଚ୍ଛିନ୍ନ କରିବା ପାଇଁ ଯେତେବେଳେ
ଯେତେବେଳେ ଯିରୂଶାଲମ ବିରୁଦ୍ଧରେ ଖଡ୍ଗ,
ଯିରୂଶାଲମ ବିରୁଦ୍ଧରେ ଖଡ଼ଗ, ଦୁର୍ଭିକ୍ଷ,
ଦୁର୍ଭିକ୍ଷ, ହିଂସ୍ରକ ପଶୁ ଓ ମହାମାରୀ ଆମ୍ଭର ଏହି ଚାରି ମହାଦଣ୍ଡ
ହିଂସ୍ରକ ପଶୁ ଓ ମହାମାରୀ ଏଇ ଚାରି ମହାଦଣ୍ଡ ପଠାଇବା, ସେତେବେଳେ ଆଉ କେତେ ଅଧିକ ନ ଘଟିବ?
ପଠାଇବା, ସେତେବେଳେ ଆଉ କେତେ ଅଧିକ ନ ଘଟିବ?
କେଉଁ କେଉଁ ଦଣ୍ଡ ଜେରୁସାଲମ ପ୍ରତି ପ୍ରେରଣ କରିବେ? ଏବେ ପୃଥିବୀ ଏବଂ ଜେରୁସାଲମ ଉଭୟ ପ୍ରତି ପ୍ରେରଣ କରିବେ। କେଉଁ କେଉଁ ଦଣ୍ଡ? ଆଉ ଥରେ ପଢି ଦିଅନ୍ତୁ ତା।
ଖଡ୍ଗ,
ଖଡ଼ଗ ଅର୍ଥାତ୍ ଯୁଦ୍ଧର ବିଷୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଯଦି ଆପଣ ଦେଖ, ଜେରୁସାଲମ ବିରୁଦ୍ଧରେ ଯୁଦ୍ଧର ବିଷୟ, ଏବେ ଇରାନ ପ୍ରସ୍ତୁତ ହେଇଛି, ହାମାସ ଯୁଦ୍ଧ କରୁଅଛି, ଆହୁରି ବିଭିନ୍ନ ସଂଗଠନ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଖଡ଼ଗ, ତାପରେ ଦୁର୍ଭିକ୍ଷ ତ ନିଶ୍ଚିତ ହେବ।
ଦୁର୍ଭିକ୍ଷ,
ଯୋଉ ଯୁଦ୍ଧର ସମୟ ଆସିଲା ବୋଇଲେ ଖାଦ୍ୟ ଶସ୍ୟ ବିଭିନ୍ନ ବିଷୟ ତ ସରିଯିବ। ଦୁର୍ଭିକ୍ଷ ନିଶ୍ଚିତ ଆସିବ, ଅନେକ ସମସ୍ୟା ଦେଇ ଗତି କରିବ। ଯେମିତି ବର୍ତ୍ତମାନ ଗାଜାର ସ୍ଥିତି, ଯେମିତି ୟୁକ୍ରେନର ସ୍ଥିତି, ଗତ ଦିନ ଆମେ ଦେଖୁଥିଲୁ ଯେମିତି ଶ୍ରୀଲଙ୍କାର ସ୍ଥିତି, ପାକିସ୍ତାନ, ବିଭିନ୍ନ ଦୁର୍ଭିକ୍ଷର ପରିସ୍ଥିତି ଆମେ ଯେତେବେଳେ ଦେଖୁଅଛୁ, ତେବେ ଦୁର୍ଭିକ୍ଷ ଆସିବ। ତାପରେ
ହିଂସ୍ରକ ପଶୁ,
ହିଂସ୍ରକ ପଶୁମାନେ, ଆମେ ଯେତେବେଳେ ନ୍ୟୁଜ୍ ଦେଖିଥାଉ, କୋଉ ଜାଗାରେ ହାତୀ ମାରିଲା, କୋଉ ଜାଗାରେ ବାଘ ମାରିଲା, କୋଉ ଜାଗାରେ ଭାଲୁ ମାରିଲେ, ଏମିତି ଆମେ ନ୍ୟୁଜ୍ ପାଇଥାଉ। ହିଂସ୍ରକ ପଶୁମାନେ,
ଓ ମହାମାରୀ।
ମହାମାରୀ, ମହାମାରୀ, ଭୟଙ୍କର ମହାମାରୀ, କରୋନା ଭଳିଆ ମହାମାରୀ, ଆହୁରି ମହାମାରୀ ଆସୁଅଛି, ତାହା ଚାଲିଅଛି ମଧ୍ୟ। ଏଇ ଚାରି ଦଣ୍ଡ ଯେତେବେଳେ ପ୍ରେରଣ କରିବେ, ସେତେବେଳେ 20 ପଦରେ ଲେଖାଯାଏ, ଯଦି ସେ ଜାଗାରେ କିଏ କିଏ ଅଛନ୍ତି? ନୋହ, ତାପରେ କିଏ ଅଛନ୍ତି?
ଦାନିଏଲ।
ହଁ?
ଦାନିଏଲ।
ଦାନିଏଲ। ନୋହ ଜଣେ ପ୍ରଭୁଙ୍କର ବିଶ୍ୱସ୍ତ ଦାସ, ଯିଏକି ବର୍ଷା କେବେ ଦେଖିନଥିଲା, କିନ୍ତୁ ଜାହାଜ ନିର୍ମାଣ କରି ପ୍ରଭୁଠାରେ ବିଶ୍ୱସ୍ତ ରହିଲା। ଦାନିଏଲ ରାଜା ଉଆସରେ ରହିଲେ ମଧ୍ୟ ବିଶ୍ୱସ୍ତ ରହିଲା ଆଉ ରକ୍ଷା ପାଇଲା। ତାପରେ ଆୟୁବ ତାର ସର୍ବସ୍ୱ ହରାଇଲେ ମଧ୍ୟ, ପୁତ୍ର କନ୍ୟା ମରିଗଲେ, ଧନ ସମ୍ପତ୍ତି ଚାଲିଗଲା, ସବୁ ହରାଇଲେ ମଧ୍ୟ ବିଶ୍ୱସ୍ତ ରହିଲେ।
ଆୟୁବ।
ହଁ, ନୋହ, ଦାନିଏଲ, ଆୟୁବ, ଏହି ଲୋକ, ଏଇ ଧାର୍ମିକ ମାନେ ରକ୍ଷା ପାଇବେ। କିନ୍ତୁ ତଲେ କଣ ଲେଖା ଅଛି? ତାଙ୍କର ପୁତ୍ର କନ୍ୟା ମାନେ ଅବିଶ୍ୱସ୍ତତା ହେତୁରୁ ଦଣ୍ଡ ପାଇବେ, କେହି ରକ୍ଷା କରିପାରିବେ ନାହିଁ। 20 ପଦ ଆଉଥରେ ପଢିବା।
ତେବେ
ତେବେ ଏଇ ଚାରି ଦଣ୍ଡ ସମୟରେ କଣ ଘଟିବ? ତେବେ ନୋହ, ଦାନିଏଲ, ଆୟୁବ
ନୋହ, ଦାନିଏଲ, ଆୟୁବ ତହିଁ ମଧ୍ୟରେ ଥିଲେ ହେଁ
ତହିଁ ମଧ୍ୟରେ, ଏଇ ଚାରି ଦଣ୍ଡ ମଧ୍ୟରେ ଥିଲେ ହେଁ, ମହାମାରୀ ସମୟରେ ଏମାନେ ଥିଲେ ହେଁ, ଦୁର୍ଭିକ୍ଷ ସମୟରେ ଏମାନେ ଥିଲେ ହେଁ, ଖଡ଼ଗ ଯୁଦ୍ଧ ସମୟରେ ଏମାନେ ଥିଲେ ହେଁ, ବନ୍ୟ ପଶୁମାନେ ଲୋକମାନଙ୍କୁ ଆକ୍ରମଣ କରୁଥିଲେ ହେଁ, ଏଇମାନେ ଆପଣା ଧାର୍ମିକତା ହେତୁରୁ ନିଜକୁ ରକ୍ଷା କରିପାରିବେ ସିନା, ନିଜର ପୁତ୍ର କନ୍ୟାକୁ ରକ୍ଷା କରିପାରିବେ ନାହିଁ। ଆଉ ଥରେ ପଢି ଦିଅନ୍ତୁ।
ତେବେ ନୋହ, ଦାନିଏଲ, ଆୟୁବ ତହିଁ ମଧ୍ୟରେ ଥିଲେ ହେଁ ପ୍ରଭୁ ସଦାପ୍ରଭୁ କହନ୍ତି, ଆମ୍ଭେ ଜୀବିତ ଥିବା
ଦାନିଏଲ, ଆୟୁବ ତହିଁ ମଧ୍ୟରେ ଥିଲେ ହେଁ ସଦାପ୍ରଭୁ କହନ୍ତି, ଆମେ ଜୀବିତ ଥିବା ପ୍ରମାଣେ ସେମାନେ ପୁତ୍ର କି କନ୍ୟାକୁ ଉଦ୍ଧାର କରିପାରିବେ ନାହିଁ।
ସେମାନେ ପୁତ୍ର କି କନ୍ୟାକୁ ଉଦ୍ଧାର କରିପାରିବେ ନାହିଁ। ସେମାନେ ଆପଣା ଆପଣା ଧାର୍ମିକତା
ଆପଣା ଆପଣା ଧାର୍ମିକତା ହେତୁରୁ କେବଳ ନିଜ ନିଜ ପ୍ରାଣକୁ ରକ୍ଷା କରିବେ।
କେବଳ ନିଜ ନିଜ ପ୍ରାଣ
ହାଲେଲୁୟା, ହାଲେଲୁୟା। ତେବେ ଏଇ ଚାରି ଦଣ୍ଡ ଚାଲିଥିବା ସମୟରେ ଯେଉଁମାନେ ଧାର୍ମିକ, ପ୍ରଭୁଙ୍କର ରାଜ୍ୟ ପାଇଁ କାର୍ଯ୍ୟ କରୁଅଛ, ବିଶ୍ୱସ୍ତ ରହିଅଛ, ଯେଉଁ କାର୍ଯ୍ୟ ପ୍ରଭୁ ଦେଲେ, ଯେମିତି ନୋହ ପ୍ରଭୁ ଗୋଟେ କାର୍ଯ୍ୟ ଦେଲେ, ବର୍ଷ ବର୍ଷ ବର୍ଷ, 100 ବର୍ଷ ଧରି ଗୋଟେ କାର୍ଯ୍ୟ କଲେ, ରକ୍ଷା ପାଇଲେ। ଯେଉଁ ରାଜଉଆସରେ ପ୍ରଭୁ ଦାନିଏଲକୁ ରଖିଲେ, ଲୋକମାନେ ମୂର୍ତ୍ତିକୁ ପ୍ରଣାମ କରୁଅଛନ୍ତି, କିନ୍ତୁ ଦାନିଏଲ ପ୍ରଣାମ କଲେ ନାହିଁ। ସିଂହ ଗର୍ତ୍ତକୁ, ଅର୍ଥାତ୍ ସେ ଜାଗାରେ ବନ୍ୟ ପଶୁ ଆକ୍ରମଣ କରିବା ପାଇଁ ସୁଯୋଗ ପାଇଲେ ହେଁ ବନ୍ୟ ପଶୁ କିଛି କରିପାରିଲା ନାହିଁ। ସାରା ପୃଥିବୀକୁ ଜଳପ୍ଲାବନରେ ଆଟାକ୍ କଲା, ଦୁର୍ଭିକ୍ଷ ଭଳିଆ ପରିସ୍ଥିତି, ଦୁର୍ଭିକ୍ଷ ତ ହେଲା, କାହିଁକି ଆଉ କିଛି ଖାଇବାକୁ ନାହିଁ। ଏମିତି ପରିସ୍ଥିତିରେ ନୋହର ପରିବାର ରକ୍ଷା ପାଇଲେ। ହାଲେଲୁୟା।
ହାଲେଲୁୟା।
ଆୟୁବଙ୍କ ଜୀବନରେ ଯେମିତି ସବୁ ପୁଅ ଝିଅ ମରିଗଲେ, ମହାମାରୀ ଭଳିଆ ସ୍ଥିତି ହେଲା, ତାଙ୍କର ସବୁ ପଶୁପଲ, ଓଟପଲ ମରିଗଲେ, ତାଙ୍କର ଦାସମାନେ ମଧ୍ୟ ମରିଗଲେ, ତାଙ୍କର ଖାଦ୍ୟପେୟ ସବୁ ଚାଲିଗଲା। ତଥାପି ଆୟୁବ ବିଶ୍ୱସ୍ତ ଥିବା ହେତୁରୁ, ଧାର୍ମିକତା ହେତୁରୁ ଆପଣା ପ୍ରାଣକୁ ସେ ନିଜେ ରକ୍ଷା କରିପାରିଲେ। ଏଇ ଜାଗାରେ ନୋହ, ଦାନିଏଲ, ଆୟୁବ ଥିଲେ ଯଦି ସେମାନେ ଧାର୍ମିକ ଅଛନ୍ତି, ପୁତ୍ର କନ୍ୟା ଯଦି ଧାର୍ମିକ ନାହିଁ, ତାହେଲେ ସେମାନଙ୍କୁ ରକ୍ଷା କରିପାରିବେ ନାହିଁ। କେବଳ ନିଜକୁ ସେମାନେ ରକ୍ଷା କରିପାରିବେ। ସଦାପ୍ରଭୁ ଜୀବିତ ଥିବା ପ୍ରମାଣ କହୁଛନ୍ତି, ସେମାନେ ରକ୍ଷା ପାଇବେ। ଆଜି ଆମକୁ ପ୍ରଭୁ ଏହି ଶିକ୍ଷା ଦିଅନ୍ତି। ଏଇ ଆମେ ଫେରି ଆସିବା ପ୍ରକାଶ ବାକ୍ୟ ତାର 6 ଅଧ୍ୟାୟ 8 ପଦକୁ ଯେ ପାଣ୍ଡୁର ବର୍ଣ୍ଣ ଅଶ୍ୱ ଉପରେ ଚଢ଼ିଥିବା ବ୍ୟକ୍ତି, ତାର ନାମ ହେଉଛି ମୃତ୍ୟୁ। ଏ ମୃତ୍ୟୁର ଅଧିକାରୀକୁ ମୃତ୍ୟୁ ଦ୍ୱାରା ପ୍ରଭୁ ଯୀଶୁ ପରାସ୍ତ କରିଅଛନ୍ତି। କିନ୍ତୁ ଏବ୍ରୀ ପୁସ୍ତକ ତାର 2 ଅଧ୍ୟାୟ 14 ପଦରେ ଲେଖାଯାଏ, କିନ୍ତୁ ଏଇ ମୃତ୍ୟୁ କଣ କରିବ? ଏ ମାରି ମାରି ଚାଲିବ। କେମିତି? ଦୁର୍ଭିକ୍ଷରେ ଲୋକମାନଙ୍କୁ ମାରିବ, ମହାମାରୀରେ ଲୋକମାନଙ୍କୁ ମାରିବ, ଯୁଦ୍ଧରେ ଲୋକମାନଙ୍କୁ ମାରିବ, ପୃଥିବୀର ବନ୍ୟ ପଶୁମାନଙ୍କ ଦ୍ୱାରା ଲୋକମାନଙ୍କୁ ମାରିବ। ଆଉ ମାରି ମାରି ଚାଲିଲା ପରେ ପଛେ ପଛେ ପାତାଳ ଆସୁଅଛି।
ଯାହାକୁ ମାରିଲା ତାକୁ ପାତାଳକୁ ପଠେଇବ। କାହିଁକି ଆମେ ଯିହିଜିକଲ ପୁସ୍ତକ ଲେଖୁଛୁ, ଧାର୍ମିକ ପୁରୁଷ ଏ ମୃତ୍ୟୁରେ ମରିବ ନାହିଁ। ହାଲେଲୁୟା, ହାଲେଲୁୟା। ଏହି ମୃତ୍ୟୁରେ, ଏହି ଚାରି ଦଣ୍ଡରେ ଧାର୍ମିକ ଲୋକ ମରିବ ନାହିଁ, କିନ୍ତୁ ଯେ ଅବିଶ୍ୱସ୍ତ ସେ ମରିବ, ସେ ମରିବ। ତେଣୁକରି ଖ୍ରୀଷ୍ଟରେ ପ୍ରିୟ ମଣ୍ଡଳୀ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଚାରି ଦଣ୍ଡ ଯେହେତୁ ଚାଲିଅଛି, ଆପଣମାନେ ଆହୁରି ବିଶ୍ୱସ୍ତ ରୁହନ୍ତୁ। ବିଶ୍ୱସ୍ତ ରହିଲେ ଆପଣମାନେ ନୋହ, ଦାନିଏଲ, ଆୟୁବ ଭଳିଆ ରକ୍ଷା ପାଇପାରିବେ। ପ୍ରଭୁ ଆପଣମାନଙ୍କୁ ସ୍ୱର୍ଗ ରାଜ୍ୟର ଅଧିକାରୀ କରାଇବେ। ପ୍ରଭୁ ଆପଣଙ୍କୁ ସୁରକ୍ଷା ଦେବେ। ସେଇ ତୈଳ ଏବଂ ଦ୍ରାକ୍ଷାରସର କ୍ଷତି କର ନାହିଁ ବୋଲି ଯେଉଁ ଚାରି ପ୍ରାଣୀ ମଧ୍ୟରେ ଗୋଟେ ପ୍ରାଣୀ କହୁଅଛନ୍ତି, ଆମକୁ ସେ କ୍ଷତି କରିବେ ନାହିଁ ଯେଉଁମାନେ ବିଶ୍ୱସ୍ତ ରହିବେ ପ୍ରଭୁଙ୍କ ଠାରେ। ନହେଲେ ରକ୍ଷା ନାହିଁ, ନହେଲେ ରକ୍ଷା ନାହିଁ। ଚାରିଦଣ୍ଡ ଭୟଙ୍କର ରୂପରେ ଆସୁଅଛି, ଚାଲିଅଛି ମଧ୍ୟ, ଆସୁଅଛି। ତେବେ ଏଇ ଘୋଡ଼ା ଫାଟକ ମାଧ୍ୟମରେ, ଏଇ ଭବିଷ୍ୟବାଣୀ ମାଧ୍ୟମରେ ନେହେମିଆ ଆମକୁ, ନେହେମିଆଙ୍କ ମାଧ୍ୟମରେ ପ୍ରଭୁ ସଚେତନ କରିବାକୁ ଚାହାନ୍ତି ଯେ ସମୟ ଆସିଯାଇଅଛି, ଏବେ ଆମେ ପ୍ରସ୍ତୁତ ହେବା। କାହିଁକି ନେକ୍ସଟ ଫାଟକ ହେଉଛି ପୂର୍ବ ଫାଟକ। ଏଇଟା ସରିଲା ପରେ ପରେ ଯୀଶୁଙ୍କର ଆଗମନର ସମୟ। Hallelujah, hallelujah. ଯେହେତୁ ଏଇ ଚାରିଦଣ୍ଡ ଚାଲିଅଛି ପୃଥିବୀରେ, ଆମେ ସତର୍କ ରହିବା ଏବଂ ସତର୍କ ରହିଲେ ରକ୍ଷା ପାଇବା, ପ୍ରସ୍ତୁତ ରହିଲେ ରକ୍ଷା ପାଇବା, ସଚେତନ ରହିଲେ ରକ୍ଷା ପାଇବା, ଈଶ୍ୱରଠାରେ ବିଶ୍ୱସ୍ତ ରହିଲେ ରକ୍ଷା ପାଇବା। ପ୍ରଭୁଙ୍କର କାର୍ଯ୍ୟ ନୋହଙ୍କ ଭଳିଆ ବିଶ୍ୱସ୍ତ ଭଳିଆ ଅନ୍ତିମ ସବୁ କାର୍ଯ୍ୟ କଲେ ରକ୍ଷା ପାଇବା। ଯଦ୍ୟପି ମହାରାଜାଙ୍କର ଭଳିଆ ବା ଯଦ୍ୟପି କୌଣସି ଚାକିରି ବାକିରି ଜଣେ କୌଣସି ବିଷୟରେ ଆମେ କାର୍ଯ୍ୟ କରୁଅଛୁ, କିନ୍ତୁ ଯଦି ଆମକୁ ପରିସ୍ଥିତି ଏମିତି ଦାନିଏଲ ଭଳିଆ ପରିସ୍ଥିତି ଆସେ, ଯଦି ଆମେ ବିଶ୍ୱସ୍ତ ରହିବା ଈଶ୍ୱରଙ୍କଠାରେ, ତାହେଲେ ରକ୍ଷା ପାଇବା। ଯଦି ଆମର ସର୍ବସ୍ୱ ହରାଇଥାଉ, ଆୟୁବଙ୍କ ଭଳିଆ ଆମେ ଯଦି ବିଶ୍ୱସ୍ତ ରହିବା, ତାହେଲେ ଆମେ ରକ୍ଷା ପାଇବା। ପ୍ରଭୁ ଏ ଅଳ୍ପ ବାକ୍ୟ ସମସ୍ତଙ୍କୁ ବୁଝିବା ପାଇଁ ପ୍ରତିପାଳନର ଆଶୀର୍ବାଦ କରନ୍ତୁ। ଆମେନ୍। ହାଲେଲୁୟା। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ।